ରାଜ ଭରତ ସରକାର କି
ଜୟ।
ତେଣୁ ସେଇ ଭରତକୁ ଆଣିବା ପାଇଁ ମନ୍ତ୍ରୀ ସୁମନ୍ତ୍ର ପହଞ୍ଚିଲେ। ଗଲା ବେଳକୁ ମା କୌଶଲ୍ୟା ଡାକିଲେ, କହିଲେ, ହେ ମନ୍ତ୍ରୀ ସୁମନ୍ତ୍ର, ଏତିକି କେବଳ ନିବେଦନ ଆପଣଙ୍କୁ, ମୋ ଭରତ ଯଦି ବାର ବାର ବି ପଚାରେ ଆପଣଙ୍କୁ ଯେ ଭାଇ କେମିତି ଅଛନ୍ତି, କେବେ ହେଲେ ଜଣେଇବନି ଯେ ରାମ ଅଯୋଧ୍ୟାରେ ଆଉ ନାହାନ୍ତି। ଏତିକି କେବଳ ନିବେଦନ ରଖିବି, ଭରତଙ୍କୁ ଆଣିବ କୈକେୟ ଦେଶରୁ ଅଯୋଧ୍ୟାରେ ପହଞ୍ଚେଇବ, ସେ ପର୍ଯ୍ୟନ୍ତ ତମେ ମୌନ ଅବଲମ୍ବନ କରିବ, ମୌନତା ରହିବ। ଯେତେ ପ୍ରକାର ପ୍ରଶ୍ନ ଭରତ ପଚାରିଲେ ମଧ୍ୟ ଯେମିତି ଆପଣଙ୍କ ପାଟିରୁ କେବେ ନ ବାହାରେ ଯେ ରାମ ଅଯୋଧ୍ୟାରେ ନାହାନ୍ତି। କାହିଁକି ନା ଭରତ ଯଦି ଜାଣିଦେବେ ରାମ ଅଯୋଧ୍ୟାରେ ନାହାନ୍ତି, ତାହେଲେ ଭରତ ଚିନ୍ତା କରିବେ ଆଉ ଅଯୋଧ୍ୟା ମନ୍ଦିର ଧାମ ହେଇକି ନାହିଁ, କ୍ଷେତ୍ର ହେଇକି ନାହିଁ। क्योंकि जहां राम नहीं तहां मंदिर नहीं, मैं हूँ भगत तेरी प्रभु चरण में दास मना। ଭରତ ଚିନ୍ତା କରିଦେବେ, ଯୋଉ ଅଯୋଧ୍ୟାରେ ମୋ ରାମ ନାହାନ୍ତି ସେ ଅଯୋଧ୍ୟାକୁ ଯାଇକି ଲାଭ କଣ? ଯୋଉ ଅଯୋଧ୍ୟାରେ ମୋ ରଘୁନାଥ ନାହାନ୍ତି ସେ କ୍ଷେତ୍ରକୁ ଯିବା ବି ଅପରାଧ। ସେଇଭଳି ଭାବରେ ମନ୍ତ୍ରୀ ସୁମନ୍ତ୍ରଙ୍କ ରଥ ପହଞ୍ଚିଲା। ଯେମିତି ରଥ ଯାଇକି ପହଞ୍ଚି ଯାଇଛି, ରାଜା ଭରତଲାଲ ସରକାର ରାତି ସାରା ଭରତଙ୍କୁ ନିଦ ନାହିଁ। ଭୟାନକ ସ୍ୱପ୍ନ ଦେଖୁଛନ୍ତି ଭରତ। ଗୋସ୍ୱାମୀ କଲମ କଲେ, ଭରତ କୋଉ ଭଳି ସ୍ୱପ୍ନ ଦେଖିଲେ? ଦେଖଇ ରାତି ଭୟାନକ ସପନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖଉଁ ରାତି ଭୟାନକ ସପନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାଗି କରହି କରି ଜାଗି କରହୁ କରି କୋଟି କଳପନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜାଗି କରହୁ କରି କୋଟି କଳପନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାତହୁ ଦେଖି ଭୟାନକ ସପନା,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ
ହରି ବୋଲ, ହରି ବୋଲ, ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେଡ଼େ ସୁନ୍ଦର ଭାବରେ ଭକ୍ତ ଭରତ କହୁଛନ୍ତି, ଦେଖ ରାତି ଭୟାନକ ସପନା, ଜାଗି କରହୁ କୋଟି କୋଟି କଳ୍ପନା। ଭରତ ସରକାର ଭରତଲାଲ ଭୟାନକ ଭୟଙ୍କର ସ୍ୱପ୍ନ ଦେଖୁଛନ୍ତି, ଯେମିତି ସତେ ଯେମିତି କୁକୁର, ଶିଆଳ, ବିଲୁଆ ଗୁଡ଼ିକ ଦକ୍ଷିଣ ଦିଗକୁ ମୁହଁ କରିକି ଭୁକିବାକୁ ଲାଗିଛନ୍ତି। ଜଣେ ସନ୍ଥଙ୍କୁ ବେକ ଠାରୁ, ଗଣ୍ଡି ଠାରୁ ବେକକୁ ଅଲଗା କରିଦେଉଛନ୍ତି, ମୁଣ୍ଡ ଅଲଗା ହେଇଛି, ରକ୍ତର ଧାର ଛୁଟୁଛି। ଯୋଗିନୀ, ପିଶାଚିନୀ, କଙ୍କାଳିନୀ, ବିଭିନ୍ନ ପ୍ରକାର ଭୂତ ପିଶାଚିନୀକୁ ଦେଖିକି ଭରତ ରାତ୍ରିରେ ଶୋଉନାହାନ୍ତି। ଉଠି ପଡ଼ି ସାନ ଠାକୁର ଲକ୍ଷ୍ମଣକୁ, ଶତ୍ରୁଘ୍ନଙ୍କୁ କହୁଛନ୍ତି, ଶତ୍ରୁଘ୍ନ, ଆରେ ମତେ ଲାଗୁଛି ଅଯୋଧ୍ୟାରେ ବୋଧ ହୁଏ କେତେ ଦିନ ହେଲା ଆନନ୍ଦ କୁଆଡେ ହଜି ଯାଇଛି। ଲାଗୁଛି କେତେ ଦିନ ହେଲା ଅଯୋଧ୍ୟାରେ ଉଦିତ ସୂର୍ଯ୍ୟ ଆଉ ଉଦୟ ହଉନାହାନ୍ତି। ଏଇ କଥାକୁ ଚିନ୍ତା କରୁ କରୁ ମନ୍ତ୍ରୀ ସୁମନ୍ତ୍ରଙ୍କ ରଥ ପହଞ୍ଚିଗଲା। ମାଲୋ, ଯେମିତି ରଥ ଯାଇକି ପହଞ୍ଚି ଯାଇଛି, ଭରତ ଲାଲ ପୂଜା କରୁଛନ୍ତି ପ୍ରଭୁଙ୍କର। ଶତ୍ରୁଘ୍ନ ସରକାର ଦେଖିଦେଲେ ମନ୍ତ୍ରୀ ସୁମନ୍ତ୍ର ଆସିଲେଣି, ରଥ ଲଗେଇଦେଲେଣି ଦ୍ୱାରବନ୍ଧରେ। ଭରତଙ୍କର କାନରେ ବାଜିଗଲା ମନ୍ତ୍ରୀ ସୁମନ୍ତ୍ର ଅଯୋଧ୍ୟାରୁ ଆସିଛନ୍ତି। ପୂଜାକୁ ଅଧା ଛାଡ଼ି ଦେଇ ଦୌଡ଼ି ଆସିଲେ ଭରତ। ପହଞ୍ଚୁ ପହଞ୍ଚୁ କିଏ ସିନା ବାପା କେମିତି ଅଛନ୍ତି, ମା କେମିତି ଅଛନ୍ତି ପଚାରେ, କିନ୍ତୁ ଭରତ ଏଠି ବାପା ମାଙ୍କ କଥା ପଚାରିଲେନି। ଏଠି ଭରତଲାଲ ବାପା କେମିତି ଅଛନ୍ତି, ମା କେମିତି ଅଛନ୍ତି ସୁମନ୍ତ୍ରଙ୍କୁ ପଚାରିଲେନି। ଆମ ମନ ଭିତରେ ପ୍ରଶ୍ନ ଉଠିବ, ଯୋଉ ରାମଚରିତ ମାନସ ପାଟି କର, ଯୋଉ ରାମଚରିତ ମାନସ ସଂସ୍କାର ଦିଏ ସମାଜକୁ, ଯେ ଭଗବାନ ରାମ ଇଏ ସାରା ସଂସାରକୁ ସଂସ୍କାର ଦିଅନ୍ତି, ପ୍ରତ୍ୟେକ ପୁଅର କର୍ତ୍ତବ୍ୟ ତା ବାପା ମାର ଦାୟିତ୍ୱ ବୁଝିବା। ଇଏ ରାମଚରିତ ମାନସ ସଂସ୍କାର ଦିଏ ପ୍ରତ୍ୟେକ ପୁଅର ତାର ବାପା ମାଙ୍କ ପ୍ରତି କର୍ତ୍ତବ୍ୟ କଣ। ଇଏ ରାମଚରିତ ମାନସ ସଂସ୍କାର ଶିଖାଏ ଜୀବନରେ ବାପା ମା ସବୁବେଳେ କେମିତି ହସିବେ, ଏ କଥା କେବଳ ରାମଚରିତ ମାନସ ଶିଖାଏ। କିନ୍ତୁ ନିଜ ଭାଇଟା ଭରତ ହେଇକି ବାପା ମାଙ୍କ କଥା ନ ପଚାରିକି ଭାଇ କେମିତି ଅଛନ୍ତି କାହିଁକି ପଚାରିଲେ? ଯଦି ରାମଚରିତ ମାନସ ଶିଖଉଛି ଯେ ବାପା ମାଙ୍କ ପ୍ରତି ପୁଅର ଧର୍ମ ଆଉ କର୍ତ୍ତବ୍ୟ କଣ, ଏ କଥା ଶିକ୍ଷା ମିଳେ, ତାହେଲେ ରାମ ପ୍ରେମିକ ଭରତ ବାପା ମାଙ୍କ କଥା ନ ପଚାରି ଭାଇଟା କଥା କାହିଁକି ଆଗ ପଚାରିଲେ? ଯେମିତି ମନ୍ତ୍ରୀ ସୁମନ୍ତ୍ରଙ୍କ ରଥ ପହଞ୍ଚିଗଲା, ଭରତ ସେଠି ରାଜା ଦଶରଥଙ୍କ କଥା ପଚାରିଲେନି କି ମା କୌଶଲ୍ୟା କୈକେୟୀ ସୁମିତ୍ରାଙ୍କ କଥା ପଚାରିଲେନି, କେବଳ ଗୋଟିଏ ପ୍ରଶ୍ନ ପଚାରିଲେ। କଣ ପଚାରିଲେ ଭରତ? କହିଲେ, କବନ ହେତୁ ମମ ରାମ ଗୋସାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କବନ ହେତୁ ମମ ରାମ ଗୋସାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭରତେ ପୁଛଉ ଭରତ ହିଁ ପୁଛଉ ପୁରରୀତି ନାହିଁ।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମାଗହୁ ରାମ କବନ ମୋହି ଭାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ବୋଲିଏ ଭକ୍ତଲାଲ ଭରତ କି।
ଜୟ।
କେଡ଼େ ସୁନ୍ଦର ଭାବରେ ଭରତ ପଚାରିଲେ, କବନ ହେତୁ ମୋହି ରାମ ଗୋସାଇଁ, ବୋଲହି ଅତି କୁରରୀ କିନା। ପ୍ରଥମ ପ୍ରଶ୍ନ ମନ୍ତ୍ରୀ ସୁମନ୍ତ୍ରଙ୍କୁ ପଚାରିଲେ ଭରତଲାଲ, ହେ ସୁମନ୍ତ୍ର କକା, ମୋ ରାମ କେମିତି ଅଛନ୍ତି, ମୋ ଭାଇ କେମିତି ଅଛନ୍ତି? ମନ୍ତ୍ରୀ ସୁମନ୍ତ୍ର ତ ଟ୍ୟୁସନ ହେଇକି ଆସିଛନ୍ତି କୌଶଲ୍ୟା ମାଙ୍କ ପାଖରେ, ଯେ ଭରତ ଯେତେ ପ୍ରକାର ପ୍ରଶ୍ନ ପଚାରିଲେ ମଧ୍ୟ ତୁମେ ରାମ ଅଯୋଧ୍ୟାରେ ନାହାନ୍ତି ବୋଲି ଏକଥା କେବେ ଜଣେଇବନି। ଭରତ ବାର ବାର ପଚାରୁଛନ୍ତି, ହେ ସୁମନ୍ତ୍ର କକା, କୁହନ୍ତୁ ଆପଣ ମୋ ପ୍ରଭୁ କେମିତି ଅଛନ୍ତି, ମୋ ବଡ ଭାଇ ରାମ କେମିତି ଅଛନ୍ତି? ଏତେ ଭଲ ପାଆନ୍ତି ସାନ ଭାଇଟେ ବଡ ଭାଇ। ମୁଁ କହୁଥିଲି ଆପଣଙ୍କୁ, ମନ ଭିତରେ ପ୍ରଶ୍ନ ଆସିବ, ପୁଅଟିଏ ହେଇକି ମାକୁ କେତେ ଦିନ ହେଲା ଦେଖିନି, ମୋ ମା କେମିତି ଅଛି ପଚାରିବା କଥା, ମୋ ବାପା କେମିତି ଅଛି ପଚାରିବା କଥା। କିନ୍ତୁ ଭରତ ସେ କଥା ପଚାରିଲେ। ଭରତ ପଚାରିଲେ, ମୋ ଭାଇ କେମିତି ଅଛି? କାହିଁକି ନା ଭରତଙ୍କୁ ଭଲ ଭାବରେ ଜଣା, ଯଦି ମୋ ବଡ଼ ଭାଇ ଅଯୋଧ୍ୟାରେ ଥିବେ ତାହେଲେ ମୋ ବାପ ମା ମଧ୍ୟ ଭଲରେ ଥିବେ ବୋଲି ଭକ୍ତ ରାଜ ସରକାର। ଭରତ ସରକାରଙ୍କୁ ଏକଥା ଭଲ ଭାବରେ ଜଣା, ସାରା ଅଯୋଧ୍ୟାରେ ମୋ ପ୍ରଭୁ ରଘୁନାଥ ଯଦି ଅଛନ୍ତି ତାହେଲେ ଅଯୋଧ୍ୟାରେ କେବେ ଦୁଃଖ କେବେ ଆସିବନି। ଦୈହିକ ଦୈବିକ ଭୌତିକ ତାପା और ରାମ ରାଜ ନାହିଁ କାହୁ ହି ବ୍ୟାପା। କହିଲେ ଆଦି ଦୈହିକ, ଆଦି ଦୈବିକ, ଆଦି ଭୌତିକ, ଏ ତିନି ପ୍ରକାରର ଦୁଃଖ କେବେ ଅଯୋଧ୍ୟାକୁ ଆସେ ନା। ଭରତ ସେଥିପାଇଁ କହିଲେ, ମୋର ବାପା କେମିତି ଅଛନ୍ତି ପଚାରିବା ଦରକାର ନାହିଁ, ମୋ ମା କେମିତି ଅଛି ପଚାରିବା ଦରକାର ନାହିଁ, ମୋର କେବଳ ମୋ ବଡ଼ ଭାଇ ରାମ କେମିତି ଅଛନ୍ତି ସେତିକି ବୁଝିବା ଦରକାର। ବର୍ତ୍ତମାନର ସମାଜକୁ ଅନୁଭବ କରନ୍ତୁ। ଅଯୋଧ୍ୟାର ରାଜସିଂହାସନକୁ ପ୍ରଭୁ ଛାଡ଼ି ଦେଇକି ଭରତ ପାଇଁ ଚାଲିଗଲେ, ଭରତ ବସିବ। କିନ୍ତୁ ଭ୍ରାତୃ ପ୍ରେମିକ ଭରତ ହାତ ଯୋଡ଼ିକି ପଚାରୁଛନ୍ତି, ବସିଥିବା ସିଂହାସନଟା ଦରକାର ନାହିଁ, ମୋ ପ୍ରଭୁଙ୍କର ପାଦ ଦିଟା ଦରକାର। ଯେତେ ଥର ପଚାରିଲେ ଭରତ, ମନ୍ତ୍ରୀ ସୁମନ୍ତ୍ର ଉତ୍ତର ଦଉନାହାନ୍ତି। ରଥରେ ବସିଲେ ଭରତ। କିଛି ବାଟ ରଥ ଗିଡ଼ି ଗିଡ଼ି ନାଦରେ ଗଡ଼ି ଚାଲିଛି ରଥ। ଶତ୍ରୁଘ୍ନ ସରକାରଙ୍କୁ ଭରତ ପଚାରିଲେ, କହିଲେ, ଶତ୍ରୁଘ୍ନରେ ପଚାରେ ମନ୍ତ୍ରୀ ସୁମନ୍ତ୍ର, ମୋ ପ୍ରଭୁ କେମିତି ଅଛନ୍ତି, ମୁଁ ଏପର୍ଯ୍ୟନ୍ତ ଉତ୍ତର ପାଇଲିନି। ଥରେ ଖାଲି କହିଦେବେ ମୋ ଭାଇ କେମିତି ଅଛନ୍ତି, ମୋର ଆଉ କିଛି ବୁଝିବା ଦରକାର ନାହିଁ। ରଥ ଯାଇକି ଯେତେବେଳେ ଅଯୋଧ୍ୟାର ରାଜଦାଣ୍ଡରେ ପହଞ୍ଚିଗଲା, ଯୋଉ ଭରତଙ୍କୁ ଦେଖିଲେ ଅଯୋଧ୍ୟାବାସୀ ରାମ ବୋଲି ଭାବିକି ଦୌଡ଼ି ଆସନ୍ତି, ଯୋଉ ଭରତକୁ ଦେଖିଲେ ସମସ୍ତେ ଆସିକି କୋଳାଗ୍ରତ କରିଦିଅନ୍ତି, ଯୋଉ ଭରତକୁ ଦେଖିଲେ ସମସ୍ତେ ଦୌଡ଼ି ଆସି ଭରତଙ୍କୁ ଦେଖି ଭାରି ପ୍ରସନ୍ନ ବଦନରେ ଚାହାନ୍ତି, ସେଇ ଭରତ ଆଜି ରଥରୁ ଓହ୍ଲେଇକି ଅଯୋଧ୍ୟାର ରାଜଦାଣ୍ଡରେ ପହଞ୍ଚି ଗଲେଣି। କିନ୍ତୁ ଯୋଉମାନେ ଦେଖିକି ଭରତଙ୍କ ପାଖକୁ ଦୌଡ଼ି ଆସନ୍ତି, ସେଇ ଭରତଙ୍କୁ ଦେଖିଲା ବେଳକୁ କିଏ ମୁହଁ ମୋଡୁଛି ତ କିଏ ନାକ ଟେକୁଛି। ଭରତଲାଲ ଶତ୍ରୁଘ୍ନଙ୍କୁ ପଚାରିଲେ, କହିଲେ, ଶତ୍ରୁଘ୍ନ, ଆରେ ଅଯୋଧ୍ୟାବାସୀ ମତେ ଦେଖିଲେ ସମସ୍ତେ କୋଳାଗ୍ରତ କରିଦିଅନ୍ତି ଆଉ ପୁତ୍ରବତ ସ୍ନେହ ମଧ୍ୟ ଦିଅନ୍ତି। ଆଜି ପ୍ରଥମ ଥର କରିକି ମୋ ଜୀବନରେ ସମସ୍ତେ ମତେ ଦେଖୁ ଦେଖୁ ମତେ ଗାଳି ଦଉଛନ୍ତି, ନିନ୍ଦା କରୁଛନ୍ତି, କାରଣ କଣ? ଚତୁଃପାର୍ଶ୍ୱକୁ ଭରତ ଚାହିଁଲେ, ଦେଖୁଛନ୍ତି ସମସ୍ତଙ୍କ ଦ୍ୱାରବନ୍ଧରେ କଳସୀ ବସିଛି, ସମସ୍ତଙ୍କ ଦ୍ୱାରବନ୍ଧରେ କଳସ ବସିଛି, କିନ୍ତୁ ସେ କଳସରେ ଲାଗିଥିବା ଆମ୍ବ ଡାଳର ପତ୍ରଟି ସୁନ୍ଦର ଦେଖାଯାଉନି, ଶୁଖି ଯାଇଛି। ହୋଲି ଖେଳ, ଅବିର ଖେଳ ଚାଲୁଛି, କିନ୍ତୁ ସେ ଅବିର ଖେଳ ଭିତରେ ଆନନ୍ଦ କୁଆଡ଼େ ଲୁଚି ଯାଇଛି। ସୂର୍ଯ୍ୟ ବଂଶର ସୂର୍ଯ୍ୟ ଉଦୟ ହେଇଛି, କିନ୍ତୁ ସେ ଉଦିତ ସୂର୍ଯ୍ୟର ଶୋଭା କାହିଁକି ମତେ ଆନନ୍ଦ ଲାଗୁନି। ଆଉ ସେଥିପାଇଁ ତ ରାଜା କହନ୍ତି, ମୋ ପୂଜ୍ୟ ଜେଜେ ଗୁରୁ ସରୋଜ ଦାସଜୀ ମହାରାଜ ଏ ପଦକୁ ସୁନ୍ଦର ଭାବରେ ଲେଖିଛନ୍ତି। କଣ ଚିନ୍ତା କଲେ ଭରତ? ସୂର୍ଯ୍ୟ ଗଲାଣି ଡୁବି, ସୂର୍ଯ୍ୟ ଗଲାଣି ଡୁବି,
ସୂର୍ଯ୍ୟ
ହରି ବୋଲ ପ୍ରଭୁ ହରି।
ସୂର୍ଯ୍ୟ ଗଲାଣି ଡୁବି,
ସୂର୍ଯ୍ୟ ଗଲାଣି ଡୁବି, ସୂର୍ଯ୍ୟ ଗଲାଣି ଡୁବି,
ସୂର୍ଯ୍ୟ ଗଲାଣି ଡୁବି, ସୂର୍ଯ୍ୟ ଗଲାଣି ଡୁବି।
କାହିଁ ସେ ରାମ, କାହିଁ ମୋ ସୀତା?
କାହିଁ ମୋ ରାମ, କାହିଁ ସେ ସୀତା?
ମନ ଲୋଭାଣିଆ ଛବି, ସୂରୁଜ ଗଲାଣି ଡୁବି।
ସୂରୁଜ ଗଲାଣି ଡୁବି, ସୂରୁଜ ଗଲାଣି ଡୁବି, ଗଲାଣି ଡୁବି, ସୂରୁଜ ଗଲାଣି ଡୁବି।
ବୋଲିଏ ଭକ୍ତ ଭରତ ସରକାର କି ଦେଖୁଛନ୍ତି ଭରତ, ସମସ୍ତେ ନିନ୍ଦା କରୁଛନ୍ତି, ତଥାପି ଭରତ ଚିନ୍ତା କଲେ, କହିଲେ ଅଯୋଧ୍ୟାବାସୀ ମତେ ନିନ୍ଦା କଲେ ମୋର ଦୁଃଖ ନାହିଁ, ଯଦି ଅଯୋଧ୍ୟା ନାଥ ମତେ ନିନ୍ଦା କରିଦବ ତାହେଲେ ମତେ କଷ୍ଟ ହବ।
ଜୟ।
ଅଯୋଧ୍ୟାବାସୀ ମତେ ଗାଳି ଦେଲେ, ନିନ୍ଦା କଲେ ମତେ ଦୁଃଖ ଲାଗିବନି ଶତ୍ରୁଘ୍ନ। ଅଯୋଧ୍ୟାର ମାଲିକ ମୋ ରଘୁନାଥ ଯୋଉଦିନ ପର କରିଦେବେ ସେଦିନ ମତେ ଦୁଃଖ ଲାଗିବ। ଚାଲିଲେ ଭରତ ଆଉ ସୀତା କୈକେୟୀ ମାଙ୍କର ନିବାସକୁ ଯେତେବେଳେ ଯାଉଛନ୍ତି, ଅଯୋଧ୍ୟାବାସୀ ଚିନ୍ତା କଲେ ଯେ ଭରତ ଯଦି ରାମଙ୍କର ବଣକୁ ଯିବାରେ ଭରତଙ୍କର ହାତ ନଥାନ୍ତା, ତାହେଲେ ଇଏ ପ୍ରଥମେ ରଥରୁ ଓହ୍ଲଉ ଓହ୍ଲଉ କଳଙ୍କିନୀ କୈକେୟୀ ଘରକୁ ଯାଇନଥାନ୍ତେ। ଯଦି ଭରତର ରାମଙ୍କର ବଣକୁ ଯିବାରେ କିଛି ହାତ ନଥାନ୍ତା, ତାହେଲେ ଯୋଉ କଳଙ୍କିନୀ ମୋ ପ୍ରଭୁଙ୍କୁ ବଣକୁ ପଠେଇଲା, ସେ କଳଙ୍କିନୀ ପାଖକୁ ଭରତ ଆଗ ଯାଇନଥାନ୍ତା। କିନ୍ତୁ ଭରତ ତ ଏଥିପାଇଁ କୈକେୟୀଙ୍କ ପାଖକୁ ଆଗ ଗଲେ, କାରଣ ଭରତଙ୍କୁ ଭଲ ଭାବରେ ଜଣା ମୋ ଭଗବାନ ରାମ କୋଉ ସମୟରେ ମା କୈକେୟୀଙ୍କର ଚରଣରେ ସେବା କରୁଥିବେ, କୋଉ ସମୟରେ ମା କୈକେୟୀଙ୍କର କୋଳରେ ବସିଥିବେ ମୋ ଠାକୁର। ଏ କଥାକୁ ଚିନ୍ତା କରି ଭରତ କୈକେୟୀଙ୍କ ନିବାସକୁ ଯାତ୍ରା କଲେ। ଆଉ ଚିନ୍ତା କରୁଛନ୍ତି ଭରତ, କହିଲେ ଯୋଉଠି ମୋ ରାମ ଥିବେ ସେଠି ମୋ ଜାନକୀ ମା ମଧ୍ୟ ଥିବେ, ଆଉ ଯୋଉଠି ରାମ ଆଉ ଜାନକୀ ଥିବେ ମୋ ସାନ ଠାକୁର ଲକ୍ଷ୍ମଣ ବି ଥିବେ। ସେଥିପାଇଁ ଭରତ କୈକେୟୀ ମାଙ୍କ ନିବାସରେ ପହଞ୍ଚିଲେ। ମା ଯେତେବେଳେ ଭରତ ସରକାର କୈକେୟୀଙ୍କ ନିବାସରେ ପହଞ୍ଚିକି ପ୍ରଥମ ପ୍ରଶ୍ନ ପଚାରିଲେ, ମୋ ବଡ ଭାଇ ରାମ କେମିତି ଅଛନ୍ତି? କୈକେୟୀ ମା ଉତ୍ତର ଦେବାକୁ ଯାଇକି ଗୋଟିଏ ଉତ୍ତର ଦେଲେ, କହିଲେ ଭରତ, ଆରେ ଇଏ ସାରା ସଂସାରରେ ମା ହଉଛି ଗୋଟିଏ ଏମିତି ଶକ୍ତି, ଇଏ ସାରା ସଂସାରରେ ପ୍ରତ୍ୟେକ ମାର ଧର୍ମ, ପ୍ରତ୍ୟେକ ମାର କର୍ତ୍ତବ୍ୟ ତା ପୁଅଟା ଭବିଷ୍ୟତରେ ଖୁସିରେ ରହୁ, ତା ପୁଅ ଭବିଷ୍ୟତରେ କେବେ ଦୁଃଖ ନ ପାଉ। ଭରତଲାଲ ପଚାରୁଛନ୍ତି ମୋ ଭାଇ କେମିତି ଅଛନ୍ତି? ଏ ପ୍ରଶ୍ନର ଉତ୍ତର କହିକି ଦଉନାହାନ୍ତି, କିନ୍ତୁ ପ୍ରଶ୍ନର ଉତ୍ତର ନ ଦେଇକି ଆଉ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଭରତ। କହିଲେ ଭରତ, ଇଏ ସାରା ସଂସାରରେ ପ୍ରତ୍ୟେକ ମାର କର୍ତ୍ତବ୍ୟ ତା ପୁଅ ଭବିଷ୍ୟତରେ କେବେ ଦୁଃଖରେ ନ ରହୁ। ଭରତ କହିଲେ ମା, ମୁଁ ଯୋଉ ପ୍ରଶ୍ନ ପଚାରିଲେ ମୋ ଭାଇ କେମିତି ଅଛନ୍ତି, କୋଉଠି ଅଛନ୍ତି, ଏପର୍ଯ୍ୟନ୍ତ ତ ମତେ ଉତ୍ତର ମିଳିଲା। ମା କୈକେୟୀ କହୁଛନ୍ତି ଭରତରେ, ଯେମିତି ମାର ଧର୍ମ, ମାର କର୍ତ୍ତବ୍ୟ ତା ପୁଅ ଭବିଷ୍ୟତରେ ଖୁସିରେ ରହୁ, କୌଣସି ପ୍ରକାର ଦୁଃଖରେ ଜର୍ଜରିତ ନ ହଉ, ଆଉ ଯେହେତୁ ତୁ ଭରତ ମୋ ପୁଅ, ସେଥିପାଇଁ ତୋ ଭବିଷ୍ୟତରେ ତୁ ଖୁସିରେ ରହିବୁ ବୋଲି ତୋ ପାଇଁ ବ୍ୟବସ୍ଥା କରିଛି। ଭରତ ଟିକେ ମୁରୁକିକି ହସି ଦେଇକି ହାତ ଯୋଡ଼ିଦେଲେ, କହିଲେ ମାଲୋ, ଆଜି ପ୍ରଥମ ଥର ତୋ ପାଟିରୁ ମୁଁ ଶୁଣିଛି ଯେ ରାମ ମୋ ପୁଅ ନୁହେଁ, ଭରତ ମୋ ପୁଅ। ଭରତ ଆଜି ଦ୍ୱନ୍ଦ୍ୱରେ ପଡ଼ିଗଲେ, ଆଶ୍ଚର୍ଯ୍ୟ ହେଇଗଲେ। କାରଣ ଯୋଉ କୈକେୟୀ ପ୍ରତିକ୍ଷଣରେ କହେ ରାମ ମୋର ପ୍ରାଣ ଧନ, ରାମ ମୋ ଜୀବନ,
ରାମ ମୋର ପ୍ରାଣ ଧନ, ରାମ ମୋ ଜୀବନ,
ଓ ରାମ ମୋର ପ୍ରାଣ ଧନ, ରାମ ମୋ ଜୀବନ,
ରାମ ମୋର ପ୍ରାଣ ଧନ, ରାମ ମୋ ଜୀବନ,
ରାମ ବିନା ସିନା ଜନ୍ମ ଦେଇଛି, କିନ୍ତୁ ତୁ ମୋ ପୁଅ ନୁହେଁ ଭରତ, ତୁ ହଉଛୁ କୌଶଲ୍ୟାନନ୍ଦନ ଭରତ। ମୋ ପୁଅ ହଉଛି କେବଳ ରାମ, ଆଉ କେହି ମୋ ପୁଅ ନୁହନ୍ତି। ଭରତ ଦ୍ୱନ୍ଦ୍ୱରେ ପଡ଼ିଗଲେ, କହିଲେ ମାଲୋ, ଯୋଉ କୈକେୟୀ ପ୍ରତିକ୍ଷଣରେ କହେ ରାମ ମୋ ପୁଅ, ରାମ ମୋ ପୁଅ, ଆଜି ପ୍ରଥମ ଥର ତୋ ପାଟିରୁ ଶୁଣୁଛି ରାମ ମୋ ପୁଅ ନୁହେଁ, ଭରତ ମୋ ପୁଅ। ଭରତ ହାତ ଯୋଡ଼ିଦେଲେ ଆଉ କହୁଛନ୍ତି ମା କୈକେୟୀକୁ ଯେ ମା, ଆଜି ତ ଗୋଟିଏ ବାକ୍ୟ ମୋ ମନ ଭିତରେ କେତେ ପ୍ରକାର ଦ୍ୱନ୍ଦ୍ୱକୁ ତିଆରି କରିଦେଉଛି। ନା କଣ ସେ ଦ୍ୱନ୍ଦ୍ୱ? ଭରତ କହୁଛନ୍ତି ଯୋଉ କୈକେୟୀ ରାମ ମୋ ପୁଅ କହି, ଆଜି ପ୍ରଥମ ଥର ତା ପାଟିରେ ମୁଁ ଭରତ ମୋ ପୁଅ ବୋଲି ଶୁଣୁଛି। ମତେ ଲାଗୁଛି ଅଯୋଧ୍ୟାରେ କିଛି ଦୁଃଖର ଛାୟା ଖେଳି ଯାଇନି ତ? ମତେ ଲାଗୁଛି ଅଯୋଧ୍ୟାରେ କେତେ ଦିନ ହେଲା ଦୀପ ଦୀପାଳି ବନ୍ଦ ହେଇଯାଇନି ତ? ମତେ ଲାଗୁଛି ଅଯୋଧ୍ୟାରେ କେତେ ଦିନ ହେଲା ହୋଲି ଖେଳ ଅବିର ଖେଳ ଆଉ ବନ୍ଦ ହେଇନି ତ? ଏ କଥାକୁ ଶୁଣିବା ପରେ କୈକେୟୀ ମା କହୁଛନ୍ତି, ଭରତରେ, ଯେହେତୁ ତୁ ମୋ ପୁଅ, ତୁ ମୋର ଭବିଷ୍ୟତ, ତୋ ଜୀବନରେ ଭବିଷ୍ୟତରେ ତୁ ଖୁସିରେ ରହିବା ପାଇଁ ରାଜା ଦଶରଥଙ୍କ ପାଖରେ ଦୁଇଟି ବର ମାଗିଲି, ଆଉ ପ୍ରଥମ ବରରେ ତତେ ରାଜା କରିବା ପାଇଁ ନିବେଦନ କରିଛି। ଭରତ ହସି ହସି ହାତ ଯୋଡ଼ିକି କହିଲେ, ମା, ତତେ କଣ ନିୟମ ଜଣା ନାହିଁ? ଅଯୋଧ୍ୟାର ନିୟମ, ଗୋଟିଏ ରାଜ୍ୟର ନିୟମ, ବଡ଼ ପୁଅ ଥାଉ ଥାଉ ସାନ ପୁଅଟା କେବେ ରାଜା ହେଇପାରେ ନା। ଆଉ ମାନେ ଯଦି ତୁ ବର ମାଗିଲୁ, ପ୍ରଥମ ବର ଭରତକୁ ରାଜା କରିବା, ରାଜା ଦଶରଥ କଣ ମତେ ରାଜା କରିବ ବୋଲି ହଁ ମାରିଛନ୍ତି? ନା, ହଁ, ତୁ ତ ରାଜା ହବୁ ନିଶ୍ଚୟ। ଭରତ ଯେତେବେଳେ ପଚାରିବାକୁ ଯାଉଛନ୍ତି, କହିଲେ ମା, ମୁଁ ମୋ ଭାଇକୁ ପଚାରିକି ଆସେ, ସେ କଣ ପାଇଁ ରାଜି ହେଲେ? ବଡ ଭାଇଟା ରାଜା ହେବା କଥା, ସେ କଣ ପାଇଁ ରାଜା ନ ହବାକୁ ମନା କରିକି ମତେ ରାଜସିଂହାସନ ଦାୟିତ୍ୱ ଦେଇଦେଲେ? ମୁଁ ଯାଉଛି ମୋ ବଡ ଭାଇ ରାମକୁ ପଚାରିକି ଆସିବି। ଭରତ ମା ଠାରୁ ବିଦାୟ ନେଇ ଯେତେବେଳେ ଦୌଡ଼ିଛନ୍ତି ପ୍ରଭୁ ରାମକୁ ପଚାରିବାକୁ, ଦ୍ୱାରବନ୍ଧରେ ପହଞ୍ଚିଲେ। କୈକେୟୀ ମା କହୁଛନ୍ତି, ଭରତ, ଆରେ ତତେ ସିନା ଅଯୋଧ୍ୟାର ରାଜା କରେଇଦେଲି, କିନ୍ତୁ ରାମକୁ କଣ ଆଉ ଅଯୋଧ୍ୟାରେ ମୁଁ ରଖିଛି? ତାକୁ ଆଉ ଗୋଟେ ରାଜ୍ୟକୁ ପଠେଇ ଦେଇଛି। ବୋଲ ଆନନ୍ଦେ
ହରି ବୋଲ।
କହିଲେ, ତୁ ଯୋଉ ରାମକୁ ପଚାରିବାକୁ ଯାଉଛୁ, ଭାଇ ତୁମେ କଣ ପାଇଁ ରାଜି ହେଲ? ପ୍ରଥମ ବର ସିନା ତତେ ରାଜା କରିଦେବାକୁ ବର ମାଗିଲି, କିନ୍ତୁ ଦ୍ୱିତୀୟ ବରରେ ତୋ ବଡ ଭାଇକି ଅଯୋଧ୍ୟାରୁ ବିତାଡ଼ିତ କରିକି ଆଉ ଗୋଟେ ରାଜ୍ୟର ରାଜା କରିଛି। ଭରତ କହିଲେ, ମା, ଏ ପ୍ରଥମ ବରରେ ସିନା ମତେ ରାଜା କରିଲୁ, ଦ୍ୱିତୀୟ ବରରେ ମୋ ବଡ ଭାଇକୁ ବିତାଡ଼ିତ କଲୁ, ପୁଣି ଆଉ କୋଉଠି ରାଜା କରିଲୁ? କୋଉଠି ତାହେଲେ ରାଜା କରିଛୁ କହ। କୈକେୟୀ ମା ତ କେଡ଼େ ସୁନ୍ଦର ଭାବରେ କହୁଛନ୍ତି, ତାପସୀ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ତାପସୀ ବେଶ ବିଶେଷୀ ଉଦାସୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ତାପସୀ ବେଶ ବିଶେଷୀ ଉଦାସୀ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
14 ବରିଷ ରାମ ବନବାସୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲ ରାଜା ରାମଚନ୍ଦ୍ର ଭଗବାନ କି କହିଲେ, ତତେ ସିନା ଅଯୋଧ୍ୟାର ରାଜା କରେଇଛି, କାହିଁ ଠକ ଠକ କରୁଛ ମଝିରେ?
ଜୟ।
ଦ୍ୱିତୀୟ ବର କିନ୍ତୁ ବର ମାଗୁଛନ୍ତି ପ୍ରଭୁ, ତାପସୀ ବେଶ ବିଶେଷୀ ଉଦାସୀ, ରାମ ବନବାସ। ତେଣୁ ପ୍ରଥମ ବର ଭରତଙ୍କୁ ରାଜା କରେଇଲି, ଦ୍ୱିତୀୟ ବରରେ ରାମକୁ ଜଙ୍ଗଲ ରାଜ୍ୟର ରାଜା କରେଇ ଦେଇଛି। ଭରତ କହିଲେ, ମା, ଯୋଉ ରାଜା ଦଶରଥ ପ୍ରତି କ୍ଷଣରେ କହନ୍ତି ସତ୍ୟ ପ୍ରେମ ମୁଁ କେବଳ ରାମଙ୍କୁ କରେ, ଆଜି ମୁଁ ଯାଉଛି ସେଇ ପିତାଶ୍ରୀଙ୍କୁ ପଚାରିବି, ବଡ଼ ପୁଅ ଥାଉଁ ଥାଉଁ ସାନ ପୁଅଟାକୁ ରାଜା କରିବାକୁ ହଁ କେମିତି ମାରିଲେ? ଯେତେବେଳେ ଭରତ ପଚାରିବାକୁ ଯାଉଛନ୍ତି, ସେତେବେଳେ କୈକେୟୀ ମା ପୁଣି ପଛରୁ ଡାକିଦେଲେ, କହିଲେ, ଭରତରେ, ତତେ ସିନା ଅଯୋଧ୍ୟାର ରାଜା କରେଇଲି, ରାମକୁ ସିନା ଜଙ୍ଗଲର ରାଜା କରେଇଲି, କିନ୍ତୁ ତୋ ବାପା ଏପର୍ଯ୍ୟନ୍ତ କୋଉ ରାଜ୍ୟର ରାଜା ହେଇଛନ୍ତି ମୁଁ ଜାଣିନି, କିନ୍ତୁ ସିଏ ଆଉ ଅଯୋଧ୍ୟାରେ ନାହାନ୍ତି। ଭରତ ହାତ ଯୋଡ଼ିଦେଲେ, କହିଲେ, ମା, ଏ କଥାକୁ ବୁଝିପାରିଲିନି, ଭଲରେ ବୁଝେଇକି କହ।
ନା ଭରତ, ତତେ ଅଯୋଧ୍ୟାର ରାଜା କରେଇଲି, ରାମକୁ ଅଯୋଧ୍ୟାର ନୁହେଁ ଜଙ୍ଗଲର ରାଜା କରେଇଲି,
କିନ୍ତୁ ରାଜା ରାମଙ୍କର ବନବାସର କଥାକୁ ଶୁଣିବା ପରେ ତୋ ବାପାଙ୍କର ମଧ୍ୟ ମହାପ୍ରୟାଣ ହେଇଯାଇଛି। ଶୁଣିଦେଲେ ଭରତ, ହାତ ଯୋଡ଼ିଦେଲେ ମା ଆଗରେ, ଆଉ ଆଖିରେ ଧାର ଧାର ଲୁହ ଝରି ପଡୁଛି। ଗୋସ୍ୱାମୀ କଲମ କରୁଛନ୍ତି,
ଭରତ ବିଷରେ ପିତୁ ମରଣ ବିଗତ ରାମ ବନ ଗୌର ହେତୁ ଆପନ ପଗୁ ଜାନ ଜିଆ
ଥକିତ ରହେ।